ସେଗୁଡ଼ାକ କାମ ଦବନି। ଏଗୁଡ଼ାକ ତା ବାପା ଧନ ଖର୍ଚ୍ଚ କରିଛନ୍ତି। ରାମ ମନ୍ଦିର ଜନସାଧାରଣ ପଇସା, ଇଏ ତ EST ପଇସା, GST ପଇସା, ମଦ ପଇସା, କୋଇଲା ପଇସା, ଲୁହାପଥର ପଇସା, ଇଏ ତାଙ୍କ ହାତରୁ ଦେଇଛନ୍ତି। ଯିଏ ରହିବ ସେ କରିବ, ସେ କରିଛନ୍ତି, କିଛି ଅସୁବିଧା ନାହିଁ। ଆମେ ଘର ଘର କଂଗ୍ରେସ, ପ୍ରତି ଘର ଘରେ ପହଞ୍ଚୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର
ଆମେ ସବୁ ଯିବୁ। ଅଭିନନ୍ଦନ, ଭଲ ହେଇଛି କାମ, ରାସ୍ତାଘାଟ, ଡ୍ରେନ୍, ଇଲେକ୍ଟ୍ରି ସବୁ ହେଇଛି। ଜଗନ୍ନାଥଙ୍କର ପରିକ୍ରମା ଖୁବ୍ ବଢ଼ିଆ। ଆମେ ସମସ୍ତେ ଯିବୁ ଦଳ ମତ ନିର୍ବିଶେଷରେ। ସାଧୁ ସନ୍ଥ ସବୁ ଆସିବେ, ବାହାର ଦେଶରୁ ଲୋକ ଆସିବେ। ଆମ ଜଗନ୍ନାଥ ଇଏ କ'ଣ ତାଙ୍କ ବାବାଙ୍କ ପଇସା ଖର୍ଚ୍ଚ କରିଛନ୍ତି? ଇଏ ଆମ GST ପଇସା ଖର୍ଚ୍ଚ ହେଇଛି, ଇଏ ଆମ ମଦ ପଇସା ଖର୍ଚ୍ଚ ହେଇଛି, ଇଏ ଆମ ଲୁହାପଥର ପଇସା ଖର୍ଚ୍ଚ ହେଇଛି। ନଅରେ ଆମେ ବସୁ, ସିଂହଦ୍ୱାର ଯାଇ ସଂକୀର୍ତ୍ତନ କରିବୁ। ନ ଖୋଲିଲେ 2 ଲକ୍ଷ ଲୋକ ଏକାଠି ହେଇ ଚାରିଆଡ଼େ ଘେରିବୁ, ଖୋଲା ହେଲେ ଯାଇ ଉଠିବୁ।